Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଓର ଓଡ଼ିଆ କ୍ଲାସେସ୍ରେ, ଯେଉଁଥିରେ ଆପଣମାନଙ୍କର ଆଜି ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 15। 15 ନମ୍ବର କ୍ଲାସ୍ରେ ଆଜି ଆମେ ପଢ଼ିବା ସମାସ। OSSSC Panchayat executive officer, junior ଆସିଷ୍ଟାଣ୍ଟର, ତା ସହିତ ଫରେଷ୍ଟ ଗାର୍ଡ଼ ଏବଂ ଫାୟାରମେନ୍, RI, ARI, ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ତା ପାଇଁ ସବୁଠୁ ବେଷ୍ଟ କ୍ଲାସେସ୍ ଓଡ଼ିଆର ଆପଣମାନେ ଏଇଥିରେ ପାଇବେ, ଯେଉଁଥିରେ ଆପଣମାନଙ୍କୁ ଜବରଦସ୍ତ ଟ୍ରିକ୍ସ ସହିତ ଆଜି ମୁଁ ସମାସ ପଢ଼େଇବି। ଏମିତି 100% କହିପାରିବି, ଏମିତି ଆଗରୁ କେବେ ପଢ଼ିନଥିବେ। ସମାସର ଯେଉଁ ଆପଣଙ୍କର ଡରଟି ଥିବ, ଏ ଡରଟି ଏଇ କ୍ଲାସ୍ରୁ ଆପଣଙ୍କର ଟୋଟାଲି ଗାୟବ ହେଇଯିବ। ମୁଁ ଏତିକି ଆସ୍ୟୋର କରିବି, ଏତିକି ପଢ଼ିଲା ମାନେ ଆପଣମାନେ 100% ଏକ୍ଜାମ୍ରେ ସ୍କୋର କରିକି ଆସିପାରିବେ, ରାଇଟ୍? ତା ପୂର୍ବରୁ କହି ରଖୁଛି, ଇଂଲିଶ ଗ୍ରାମାରର ଆମର approximately 24, 23 classes completion ହେଲାଣି, ଯେଉଁଥିରେ ଆମେ ଇଂଲିଶ ଗ୍ରାମାର କମ୍ପ୍ଲିଟ୍ କରିବା ଉପରେ ରହିଲାଣି। ତା ସହିତ ଆମେ କମ୍ପ୍ୟୁଟରର ସମସ୍ତ କ୍ଲାସେସ୍ ସାରି ଦେଇଛେ। ତା ସହିତ ଆମର MCQ ମଧ୍ୟ କଭର୍ ଅପ୍ ଚାଲିଛି। ଡେଲି କୁଇଜ୍ ଆମେ ଡିଓର ଓଡ଼ିଆ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ସେଠି daily quiz, Odisha GK, India GK, ତା ସହିତ ଇଂଲିଶ ଗ୍ରାମାର, କମ୍ପ୍ୟୁଟର ଉପରେ ଡେଲି କୁଇଜ୍ ହେଉଛି। ଆପଣମାନେ ସେଥିରେ ପାର୍ଟିସିପେଟ୍ କଲେ ଡେଫିନେଟଲି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ବେନିଫିଟ୍ ରହିବ। ତ ଡିଅର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନୂଆ ପିଲା ଯେତେକ ଅଛନ୍ତି ସବସ୍କ୍ରାଇବ୍ କରିବେ, ସମସ୍ତେ ଲାଇକ୍ ଏବଂ ସେୟାର କରିବେ, ରାଇଟ୍? ଜବରଦସ୍ତ ଟ୍ରିକ୍ ଅନୁସାରେ ଆଜି ସମାସ ପଢ଼ିବା। ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରିବେ। ସମାସ 100% ଆଜି ସମସ୍ତଙ୍କର କ୍ଲିଅର୍ ହେଇକି ରହିବ। ଜବରଦସ୍ତ ଟ୍ରିକ୍ ଏବଂ 100% ଆଗରୁ ଏମିତି ପଢ଼ିନଥିବେ। ମୁଁ ଏମିତି ସର୍ଟ ନୋଟ୍ସ ମଧ୍ୟ ତାକୁ ବନେଇକି ହାତରେ ଲେଖା ଅଛି, ରାଇଟ୍? ଆସନ୍ତୁ ଆରମ୍ଭ କରି ଆଜିର କ୍ଲାସ୍ଟି। ଦେଖନ୍ତୁ, ଫାଷ୍ଟ ହେଉଛି ସମାସ। ସମାସଟା କ'ଣ ନା ଶବ୍ଦ ବା ପଦର ମିଳନରେ କ'ଣ ହୁଏ? ସମାସ ତିଆରି ହୁଏ। କ'ଣ ହୁଏ? ସମାସ। ସମାସ କ'ଣ ନା ଶବ୍ଦ ବା ପଦର ମିଳନରେ ତାକୁ କ'ଣ ହୁଏ? ସମାସ ତିଆରି ହୁଏ, ରାଇଟ୍? ଦେଖନ୍ତୁ, ଏଠି କିଛିଟା ଜିନିଷ ତଳେ ଲେଖା ହେଇଛି। ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଏଇ ଯେଉଁ ବ୍ଲାକ୍ରେ ଲେଖା ହେଇଛି, ଦେଖନ୍ତୁ, ଏ ବ୍ଲାକ୍ରେ କଳା ଅକ୍ଷର ଯେଉଁ ଲେଖା ହେଇଛି, ଗାଢ଼ କଳା ଅକ୍ଷରରେ, ସେଇଟା କ'ଣ ଲକ୍ଷ୍ୟ କରନ୍ତୁ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ, ଦୁଇଟା ସେଣ୍ଟେନ୍ସକୁ ଭଲ ଭାବରେ ମାର୍କ କରନ୍ତୁ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି, ସୁନା ହାରଟି ଝିଅକୁ ଭାରି ମାନୁଛି। ଦେଖ, ଏଇ ଦୁଇଟା ଜିନିଷରେ ସେଣ୍ଟେନ୍ସରେ ଦେଖ ପୁରା କମ୍ପ୍ଲିଟଲି ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ଦୁଇଟା ଯାକ ଜିନିଷ ସମାନ ଜିନିଷକୁ ବୁଝାଉଛି। କିନ୍ତୁ ଏଇଠି ଆମର ସେଣ୍ଟେନ୍ସଟି ବହୁତ ଲମ୍ବା ହେଇଯାଉଛି। ଏଇ ଜାଗାରେ ଯେଉଁ ଲମ୍ବା ହେଇଯାଉଛି, ତାକୁ ଏକ ପଦରେ ପ୍ରକାଶ କରିବା ପାଇଁ ଏବଂ ସୁନ୍ଦର କରିକି କହିବା ପାଇଁ, ଏକ ପଦ ତା ସହିତ ସୁନ୍ଦର କରି କହିବା ପାଇଁ, ଲୋକମାନେ ବୁଝିପାରିବେ, ସମାନ ଜିନିଷଟା ହେଇଥିବ, ସମାନ ମାନେ ବୁଝଉଥିବ, ତ ସେଇ ଜିନିଷଟା କ'ଣ କହିବା? ସମାସ କହିବା। ବୁଝିହେଲା? ଏଇଥିପାଇଁ ସମାସର ଆମର ଉତ୍ପତ୍ତି ହେଲା। ସମାସ କ'ଣ ପାଇଁ ହେଲା ନା ଦେଖ, ସେଣ୍ଟେନ୍ସ ବନେଇ ସାରିଲା ପରେ ଯେତେବେଳେ ଦେଖିଲେ କି ସେଣ୍ଟେନ୍ସ ଗୁଡ଼ାକ ଲମ୍ବା ଲମ୍ବା ହେଇଯାଉଛି, ତାକୁ ସମାସ ଦରକାର ହେଲା। ଏଥିପାଇଁ ନା ସେ ସେଣ୍ଟେନ୍ସରେ ଆମେ କିଛିଟା ପାର୍ଟକୁ ଆମେ ସମାନ ମାନେ ବୁଝାଉଥିବା ଜିନିଷକୁ ଆମେ ଗୋଟିଏ ପଦରେ ପ୍ରକାଶ କରିପାରିବା। ଏଇ ଜିନିଷଟାକୁ କ'ଣ କୁହାଯାଏ? ସମାସ କୁହାଯାଏ। ସୁନାରେ ତିଆରି ହାର, ସୁନାରେ ତିଆରି ହାରଟାକୁ ଆମେ କ'ଣ କହିଥାଉ? ସୁନା ହାର। ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ। ତାପରେ ଦେଖ, ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଆଉ ଏଠି ଦେଖ, ଶୋକାଗ୍ନି। ଶୋକ ରୂପକ ଅଗ୍ନି ଏବଂ ଶୋକାଗ୍ନି ବୋଥ୍ ଆର୍ ସେମ୍। ଦୁଇ ଜଣ ଯାକ ଦୁଇଟାକ ସମାନ ଜିନିଷ। ସମାନ ଜିନିଷକୁ ଗୋଟିଏ ପଦରେ ଏଠିକି ପରିଣତ କରାଗଲା। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧରେ କର୍ଣ୍ଣଧାର ଅଟନ୍ତି। ଚକ୍ର ପାଣି, ଚକ୍ର ଅଛି ପାଣିରେ ଯାହାର କ'ଣ ହେବ ନା ଚକ୍ର ପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଏଇ ଜିନିଷଟା ହେଉଛି କ୍ଲିଅରଲି କହିଛି। ଏଇ ଯେଉଁ ଚକ୍ର ଅଛି ପାଣିରେ ଯାହାରଟାକୁ ଆମେ ଗୋଟିଏ ପଦରେ ପରିଣତ କଲେ କ'ଣ ହେଲା? ଚକ୍ର ପାଣି। ଏଥିରେ କ'ଣ ହେଲା? ପଦ ସହିତ ପଦର ମିଳନ ବା ଶବ୍ଦ ସହିତ ଶବ୍ଦର ମିଳନରେ ହେଲା ସମାସ। Point is clear? ସମାସର ଡେଫିନେସନ୍ ବୁଝିଗଲେ। ନେକ୍ସଟ କ'ଣ କହୁଛି ଦେଖ, ଆମର ଡେଫିନେସନଟା କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମାନେ କ'ଣ? ଦେଖ, ଏଠି ଗୋଟିଏ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଦୁଇଟାରୁ ଅଧିକ ପଦ ରହିଲା, ତାକୁ ଯୋଡ଼ିକି କ'ଣ ହେଲା? ଗୋଟିଏ ପଦରେ ପରିଣତ ହେଲା। ତାକୁ କ'ଣ କୁହାଯାଉଛି? ସମାସ ବୋଲି କୁହାଯାଏ। Point is clear? ଏକ ମାର୍କ ଯଦି ଆପଣ ଡାଇରେକ୍ଟଲି ଆପଣଙ୍କର ଡେଫିନେସନ୍ ଆସିଲା, ଏକ ମାର୍କ ଆପଣଙ୍କର ଏଇଠୁ ଥୁଆ। ସମାସ କ'ଣ? ତାହେଲେ ସମାସରେ କିଛିଟା ଜିନିଷ ଅଛି, ଆମେ ଜାଣିବା। ସମାସ ଯେତେବେଳେ ଆମେ ଗଠନ କରିବା ନା ଗୋଟେ ବାକ୍ୟର ସମାସଟାରୁ କିଛିଟା ଆମେ ଯେମିତି ଇଂଲିଶ ଗ୍ରାମାରରେ ପଢ଼ିଥାଉ, କିଛିଟା କନସେପ୍ଟ ଥାଏ ବା ରୁଲ୍ ଥାଏ, ସିମିଲାରଲି ଆମର ସମାସ ଯେତେବେଳେ କରିବା, ଆମେ ତ ଡାଇରେକ୍ଟଲି ଏମିତି କରିଦେବାନି, ତାର କିଛିଟା ନିୟମ ଅଛି। ସେଇ ନିୟମ ଗୁଡ଼ାକ କେଉଁ କେଉଁ ପ୍ରଣାଳୀରେ ଆମେ କେଉଁ କେଉଁ ପ୍ରକ୍ରିୟାରେ ବା ପ୍ରଣାଳୀରେ ଆମେ ସମାସ ଗଠନ କରିପାରିବା, ତାହା ଆମେ ବିସ୍ତୃତ ଭାବରେ ପଢ଼ିବା, ରାଇଟ୍? ଦେଖନ୍ତୁ, ପ୍ରଥମ ହେଉଛି ସମସ୍ତ ପଦ, ଆଉ ଗୋଟେ ହେଉଛି ପୂର୍ବ ପଦ, ଆଉ ଗୋଟେ ହେଉଛି ପରପଦ ବା ଉତ୍ତର ପଦ କୁହାଯାଏ ତାକୁ, ଆଉ ଗୋଟେ ହେଉଛି ସମସ୍ୟାମାନ ପଦ ବା ବିଗ୍ରହ ବାକ୍ୟ। ଏତିକି ଜିନିଷ ନେଇକି ସମାସ ତିଆରି ହେଉଛି। ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ଆଉ ଗୋଟେ ହେଉଛି ସମସ୍ୟାମାନ ପଦ ବା ବିଗ୍ରହ ବାକ୍ୟ। ବୁଝିହେଲା? ଓକେ, ନେକ୍ସଟ ଆମେ ଜିନିଷଟି ଜାଣିଲେ କ'ଣ, ତାପରେ ଆମେ ଡେଫିନେସନ୍ ଅନୁସାରେ ଦେଖିବା ସମସ୍ତ ପଦଟି କ'ଣ। ସମସ୍ତ ପଦଟି କ'ଣ? ଦେଖ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ସମସ୍ତ ପଦ ମାନେ କ'ଣ? ସମସ୍ତ ମାନେ ହିଁ ଆମେ ଜାଣିଛୁ ଯେ ସବୁ ଜିନିଷକୁ ଯୋଡ଼ିଦେଲେ ହେଉଛି ସମସ୍ତ। ତ ଏଇଠି ହେଉଛି ସମସ୍ତ ମାନେ କ'ଣ? ସିମିଲାରଲି ଆମ ପଦ ଗୁଡ଼ିକ ଯେଉଁ ମିଳିତ ହେଇଗଲା, ଗୋଟିଏ ପଦ ସୃଷ୍ଟି ହେଲା। ଆମେ ଯଦି 1, 2, 3, 4, 5, 10 ଟଙ୍କା ଯୋଡ଼ିବା, ସିଏ ଆମର ଗୋଟିଏ ସଂଖ୍ୟା ବାହାରିବ। ସେଇଭଳିଆ ହେଉଛି ସମସ୍ତ ପଦ ଗୁଡ଼ିକ ମିଶିଲା ପରେ ଗୋଟିଏ ପଦ ହେଲେ ତାକୁ କୁହାଯାଏ ସମସ୍ତ ପଦ ବୋଲି କୁହାଯାଏ। ବୁଝିହେଲା? ତାକୁ ଆମେ ଡେଫିନେସନ୍ ଅନୁସାରେ କ'ଣ କହିବା? ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର ଏକ୍ଜାମ୍ରେ। ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ, ମାନେ ସମାସରେ ନିଷ୍ପନ୍ନ ହେଇଥିବା ପଦ। ତ ଏକ୍ଜାମ୍ପଲ୍ ଦେଖିବା, ସିଂହ ଚିହ୍ନିତ ଆସନ। ଏଇଟା ତିନିଟି ପଦ ରହିଲା, ସିଂହ ଚିହ୍ନିତ ଆସନ, ତାକୁ ଯୋଡ଼ିକି ସମାସ ହେଲେ କ'ଣ ହେଲା? ସିଂହାସନ। ଏଠାରେ ସିଂହାସନ ହେଉଛି କ'ଣ ନା ସମସ୍ତ ପଦ। ଏଠି କ'ଣ ହେଉଛି? ସମସ୍ତ ପଦ। ସିଂହ ହେଉଛି ପୂର୍ବ ପଦ। ସିଂହଟା କ'ଣ ଏଠି? ପୂର୍ବ ପଦ, ମାନେ ପ୍ରଥମରୁ ବସିଲା, ପୂର୍ବରୁ ବସିଲା। ଏବଂ ଆସନଟା ଯେଉଁ ଦେଖିଲ ଏଠି, ଏ ହେଉଛି ପରପଦ ବା ଉତ୍ତର ପଦ। ଏଠି କ'ଣ ହେଲା? ସିଂହାସନ। ଏ ଚିହ୍ନିତ ଜିନିଷଟା ହଟିଗଲା ଏଠି। ଇଏ ହେଉଛି ପୂର୍ବ ପଦ, ଏ ହେଉଛି ପରପଦ। ଇଏ ହେଉଛି କ'ଣ ହେଲା? ସିଂହ ଚିହ୍ନିତ ଆସନ, ସିଂହାସନ। ନେକ୍ସଟ ହେଉଛି ପିଲାମାନେ ଦେଖ, ସମସ୍ୟାମାନ ପଦ। ସମସ୍ୟାମାନ ପଦ କ'ଣ? ସମସ୍ତ ପଦ ଜାଣିଲେ କି ସବୁ ପଦର ମିଳନକୁ ଆମେ ସମସ୍ତ ପଦ କହିବା। ତାହେଲେ ସମସ୍ୟାମାନ ପଦ କ'ଣ? ସିଂହାସନ ସମସ୍ତ ପଦର ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଏକ ସମସ୍ୟାମାନ ପଦ। ମାନେ କ'ଣ ଦେଖ, ସିଂହାସନଟି ଯେଉଁ ହେଲା, ଯେଉଁ ଏଇଠି ଆମର ସମାସ ବା ସମସ୍ତ ପଦ ବାହାରିଲା, ଏଠି କ'ଣ କୁହାଯିବ? ଗୋଟେ ହେଉଛି ସିଂହ, ତାକୁ କୁହାଯାଏ ସମସ୍ୟାମାନ ପଦ। ଆଉ ଗୋଟେ ଆସନ ଯେଉଁ ରହିଲା, ସିଏ ମଧ୍ୟ ଗୋଟେ ସମସ୍ୟାମାନ ପଦ। ମାନେ ଦୁଇଟା ପଦ ଯେଉଁ ଯୋଡ଼ି ହେଲା ନା, ସେଇ ଦୁଇଟା କ'ଣ କୁହାଯାଏ? ସମସ୍ୟାମାନ ପଦ। ତାହେଲେ କ'ଣ ଜାଣିବା ଡେଫିନେସନରେ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟାମାନ ପଦ। ମାନେ କ'ଣ? ସିଂହ ଚିହ୍ନିତ ଆସନରୁ ସିଂହାସନ ହେଲା। ସିଂହାସନରେ ଦେଖ, ସିଂହ ଗୋଟେ ଆଉ ଗୋଟେ ଆସନ ଗୋଟେ, ଏଇ ଦୁଇଟା ଜିନିଷ କ'ଣ ହେଲା? ଗୋଟେ ସିଂହ, ଗୋଟେ ହେଉଛି ଆସନ। ଏଇ ଦୁଇଟା ପଦକୁ ଯୋଡ଼ିକି କ'ଣ ହେଲା? ସମସ୍ତ ପଦ। ତାହେଲେ ସମସ୍ତ ପଦ ଯେଉଁ ଶବ୍ଦ ଦ୍ୱାରା ଯୋଡ଼ି ହେଇକିନା ହେଉଛି, ସେଇ ପଦ ଗୋଟାଏ ଗୋଟାଏ ପଦକୁ କ'ଣ କୁହାଯାଏ? ସମସ୍ୟାମାନ ପଦ ବୋଲି କୁହାଯାଏ। ବୁଝି ହେଉଛି ନା ନାହିଁ? I Hope ସମସ୍ତେ ବୁଝିପାରୁଥିବ। ମାନେ କ'ଣ? ସମସ୍ତ ପଦ ଗଠନରେ ଯେଉଁ ପଦ ଗୁଡ଼ାକ ଯୋଡ଼ି ହେଇକି ଗଠିତ ହେଲା, ତାକୁ କ'ଣ କୁହାଯିବ? ତୁମର ସମସ୍ୟାମାନ ପଦ ବୋଲି କୁହାଯିବ। Point is clear? Direct question ଆପଣମାନଙ୍କର ଡେଫିନେସନ୍ ମଧ୍ୟ ଆସିଯିବ। ନେକ୍ସଟ ହେଉଛି ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କ'ଣ ଦେଖିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର, ଦେଖ, ଗୋଟିଏ ସମାସ ତିଆରି କରିବା ପାଇଁ ଏଇଠି ଦେଖ ତିନୋଟି ପଦ ଯୋଡ଼ି ହେଲା, ସେଇ ଯେଉଁ ପରସ୍ପର ସମ୍ବନ୍ଧ ଅଛି, ସେଇ ପରସ୍ପର ସମ୍ବନ୍ଧ ପାଇଁ ଗୋଟିଏ ବାକ୍ୟ ଗଢ଼ାଯାଏ, ତାକୁ କୁହାଯାଏ ବିଗ୍ରହ ବାକ୍ୟ, ବା ତାକୁ କ'ଣ କହନ୍ତି? ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ଆଉ କ'ଣ ବୋଲି କୁହାଯାଏ? ସମାସ ବାକ୍ୟ ବୋଲି କୁହାଯାଏ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। Point is clear? Next, ସମାସର ପ୍ରକାରଭେଦ ଆମେ ଜାଣିଗଲେ ତିନିଟା ଜିନିଷ। ସମସ୍ତ ପଦ କ'ଣ ନା ଯେଉଁଠି ଆମର ପଦ ଗୁଡ଼ାକ ସନ୍ନିହିତ ହେଇକି ଆଉ ଗୋଟିଏ ପଦ ବାହାରିଲା, ସେ ହେଉଛି ସମସ୍ତ ପଦ। ସମସ୍ୟାମାନ ପଦ କ'ଣ? ଯେଉଁ ପଦ ଗୁଡ଼ିକ ମିଳିତ ହେଲା, ସମସ୍ତ ପଦ ତିଆରି ହେଲା, ସେଇଟା ହେଉଛି ସମସ୍ୟାମାନ ପଦ। ବିଗ୍ରହ ବାକ୍ୟ କ'ଣ? ଯେଉଁ ପରସ୍ପର ସମ୍ବନ୍ଧ ଥିବ ପଦମାନଙ୍କ ମଧ୍ୟରେ, ଗୋଟିଏ ବାକ୍ୟ ତିଆରି ହେବ, ତାକୁ କୁହାଯିବ ବିଗ୍ରହ ବାକ୍ୟ। ଓକେ, ଏତିକି ଆମେ ସାର୍ କ୍ଲିୟର ହେଇଗଲା। ନେକ୍ସଟ କ'ଣ ବୁଝିବା ନା ସମାସର ପ୍ରକାର ଭେଦ। ସମାସ କେତେ ପ୍ରକାର? ଓକେ, ସମାସ ହେଉଛି ପିଲାମାନେ ଦେଖ, ଆକ୍ଚୁଆଲିରେ 6 ଭାଗରେ ବିଭକ୍ତ କରାଯାଇଛି। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ସମାସ କେତେ ଭାଗରେ ବିଭକ୍ତ? 6 ଭାଗରେ। ସମାସ କେତେ ଭାଗରେ ବିଭକ୍ତ? 6 ଭାଗରେ। ବୁଝିହେଲା? କ୍ଲିଅର? ଭଲ ଭାବରେ ବୁଝିଥାଉ, 6 ଭାଗରେ ବିଭକ୍ତ। ଓକେ, ତ ପ୍ରଥମଟା କ'ଣ ନା ତତ୍ପୁରୁଷ, ଦ୍ୱିତୀୟଟା କ'ଣ ନା କର୍ମଧାରୟ, ତୃତୀୟଟା କ'ଣ ଦ୍ୱିଗୁ, ଚତୁର୍ଥଟା କ'ଣ ଦ୍ୱନ୍ଦ୍ୱ, ପଞ୍ଚମଟା ବହୁବ୍ରୀହି ଏବଂ ଷଷ୍ଠଟା ହେଉଛି ଅବ୍ୟୟୀ ଭାବ।
ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟଭାବ, 6 ପ୍ରକାର ସମାସ ରହିଲା। ସମାସ ହେଉଛି 6 ପ୍ରକାର। ଆଜିଠାରୁ ଏକ୍ଜାମ୍ରେ ଆସିଲେ ମାନେ ଡେଫିନେଟଲି ଆପଣମାନେ 1 ମାର୍କ ପାଇଯିବେ। ଦେଖନ୍ତୁ ନେକ୍ସଟ କ'ଣ କହୁଛି। ଏମାନଙ୍କ ମଧ୍ୟରୁ ଦେଖ, ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରାଧାନ୍ୟ। ଉତ୍ତର ପଦ କ'ଣ ପିଲାମାନେ ଦେଖ, ଉତ୍ତର ପଦଟା ହେଉଛି ପରପଦ ହେଲା। ଉତ୍ତର ପଦଟା କ'ଣ ହେଉଛି ନା ପରପଦ। ସିଂହ ଚିହ୍ନିତ ଆସନ, ଏଇ ଆସନଟା ହେଉଛି ପରପଦ। ତ ଏଇ ଜାଗାରେ କ'ଣ କହୁଛି ସେଇ ଜିନିଷଟା ଯେ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସରେ ପ୍ରାଧାନ୍ୟ କ'ଣଟା ରହୁଛି? ଦୁଇଟା ଯାକର ଯେଉଁ ପରପଦ ଅଛି ବା ଉତ୍ତର ପଦ ଅଛି ସେ ହେଉଛି ପ୍ରଧାନ, ସେ ହେଉଛି ପ୍ରଧାନ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର। ଏଇ ଯେଉଁ ଏଇଟା କାହିଁକି ରେଟ୍ରେ ମୁଁ କାହିଁକି ମାର୍କ କରିଛି, କାହିଁକିନା ଏଇଠୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ବୁଝିହେଲା? କ୍ୱେଶ୍ଚନ୍ ଆସିବ କେଉଁ ସମାସ ଦୁଇଟିରେ ଉତ୍ତର ପଦ ଅର୍ଥରେ ପ୍ରାଧାନ୍ୟ ରହୁଛି, ତ ଏଇଠି ଲେଖିବ ତତ୍ପୁରୁଷ ଏବଂ କର୍ମଧାରୟ। ଆଉ ଗୋଟେ କ'ଣ ରହିଲା ଦେଖ, ଦ୍ୱିଗୁ ରହିଲା ଆଉ ଅବ୍ୟୟଭାଇ, ଅବ୍ୟୟ ଭାବ, ଅବ୍ୟୟୀ ଭାବ ଆଉ ଦ୍ୱିଗୁ ଦୁଇ ଜଣ ଯଦି ଯୋଡ଼ି ହେଲା, ଏଠି ଯଦି ପରପଦ ହେଲା, ଏଠି କ'ଣ ହେଲା? ପୂର୍ବପଦ ପ୍ରଧାନ, ପୂର୍ବପଦ ପ୍ରଧାନ ରହିଲା। ତତ୍ପୁରୁଷ କର୍ମଧାରାରେ କ'ଣ ହେଲା? ପରପଦ ବା ଉତ୍ତର ପଦ, ଆଉ ପୂର୍ବପଦ ହେଲା ଦ୍ୱିଗୁ ଅବ୍ୟୟଭାବୀ ହେଇଗଲା। ଠିକ୍ ଅଛି। ଆଉ ଯେଉଁ ରହିଲା ଦ୍ୱନ୍ଦ୍ୱ ସମାସ, ଚାରିଟା ହେଇଗଲା। ଆଉ ଗୋଟେ ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ପରପଦ ବି ଏବଂ ପୂର୍ବପଦ ଦୁଇ ଜଣ ଯାକ ସମର ପ୍ରାଧାନ୍ୟ ରହିଛି, ପ୍ରାଧାନ୍ୟ ରହିଛି, ଦୁଇଟା ଯାକର ମୁଖ୍ୟ ଅଟନ୍ତି, ବୁଝିଗଲା? ଆଉ ଗୋଟିଏ ସମାସ ରହିଗଲା ଲାଷ୍ଟ, ସେଇଟା ହେଉଛି ବହୁବ୍ରୀହି। ବହୁବ୍ରୀହିରେ କ'ଣ ହୁଏ? କୌଣସି ସମସ୍ୟାମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ପ୍ରାଧାନ୍ୟ କରାଯାଏ। ମାନେ କ'ଣ? ଅନ୍ୟ ଅର୍ଥ ପ୍ରଦାନ କରାଯାଏ। ମାନେ ଯୋଡ଼ି ହେଇଯିବ ଯେତେବେଳେ ବହୁବ୍ରୀହିରେ, ସେ ଗୋଟେ ଅଲଗା ଗୋଟେ ନୂଆ ନାମରେ ହେଇଯିବ, ବୁଝିହେଲା? ତ ଏଥିରେ କୌଣସି ପଦର ବିଲକୁଲ ବି ଏଠି ଭ୍ୟାଲୁ ନାହିଁ, ବୁଝିହେଲା? ପ୍ରାଧାନ୍ୟ ଦିଆଯିବ ନାହିଁ, ସେ ସ୍ୱତନ୍ତ୍ର ଅର୍ଥ ପ୍ରଦାନ କରିବ। ଡାଇରେକ୍ଟଲି ଆପଣଙ୍କ ଏକ୍ଜାମ୍ରେ ଆସିବ କେଉଁ ସମାସରେ ସ୍ୱତନ୍ତ୍ର ଅର୍ଥ ଗୁରୁତ୍ୱ ଦିଆଯାଏ ବା ପ୍ରାଧାନ୍ୟ ଦିଆନଯାଏ କୌଣସି ପଦକୁ, ତ ସେଠି କ'ଣ କରିବ? ବହୁବ୍ରୀହି ସମାସ। ଏଇଟା ପୁରା very very important, star mark କରିକି ରଖ, ବୁଝିହେଲା? ନେକ୍ସଟ ଏଇ ପେଜଟି। ନେକ୍ସଟ ଦେଖ, ମୁଁ ଏଇଠି ପୁରା ସର୍ଟ ନୋଟ୍ସ ବନେଇକି ଲେଖିଛି। ଦେଖ, ତମେ ପୁରାଟା ପଢ଼ିଦେବ, କିନ୍ତୁ ଏଇ ସର୍ଟ ନୋଟ୍ସଟା ପୁରା ପଢ଼ିଦେଲେ ତୁମ ପୁରା ମାଇଣ୍ଡରେ ଗୋଟେ ପରୀକ୍ଷା ଟାଇମ୍ରୁ ତୁମର ଗୋଟେ ବି ମାର୍କ କମିବନି। ଦେଖ କ'ଣ ଅଛି। ତତ୍ପୁରୁଷ ସମାସ ଉପରେ ଆମେ ପଢ଼ିବା ପ୍ରଥମରେ। ପ୍ରଥମରେ ଆମେ ପଢ଼ିବା ଆଜି ତତ୍ପୁରୁଷ ସମାସ। ଭଲ ଭାବରେ ଦେଖ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ପ୍ରଦାନ କଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ବୁଝିହେଲା ନା ନାହିଁ? ମାନେ କ'ଣ ଏଠି କହିଛି ଦେଖ, ତତ୍ପୁରୁଷ ସମାସ କହିଛି ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଆମେ ବିଭକ୍ତି କେତେ ପ୍ରକାର ପଢ଼ିଥିଲେ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏମିତି ବିଭକ୍ତି ପଢ଼ିଥିଲେ। ଠିକ୍ ଅଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏମିତି ଆମେ ବିଭକ୍ତି ପଢ଼ିଥିଲେ। ବିଭକ୍ତି ଏଇଥିପାଇଁ ପଢ଼ିଥିଲେ କାହିଁକିନା ଆପଣମାନେ ସମାସରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଯେଉଁମାନେ ଦେଖିନାହାନ୍ତି ସେ କ୍ଲାସ୍ଟି ଯାଇକି କରିଦେବେ। ବିଭକ୍ତି ବହୁତ ଏସେନ୍ସିଆଲ। ଏଥିରେ କ'ଣ କହୁଛି ଦେଖ, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି, ଓକେ ସାର୍, 2ରୁ 7, 2ରୁ 7 ପର୍ଯ୍ୟନ୍ତ କ'ଣ ହେବ ନା ବିଶେଷ୍ୟ ପଦ, ବିଶେଷ୍ୟ ପଦ ସହିତ ବିଶେଷ୍ୟ ବା ବିଶେଷଣ, ବିଶେଷଣ ବା ବିଶେଷଣ ଯଦି ଯୋଡ଼ି ହେଲା, ଆଉ ତତ୍ପୁରୁଷ ସମାସରେ କ'ଣ ହୁଏ? ପରପଦଟି ହୁଏ, ମାନେ ପରପଦଟି ପ୍ରାଧାନ୍ୟ ରୁହେ। ତ ଅର୍ଥର ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ କ'ଣ ହେବ? ତତ୍ପୁରୁଷ ସମାସ ହୁଏ। ପୁରା କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍, ବୁଝିହେଲା? ତ ଏଇଠି କ'ଣ ହେବ? ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ପୂର୍ବରେ ଯେଉଁ ପଦର ବିଭକ୍ତି ଥିବ, କୁଙ୍କୁ, ମାନଙ୍କୁ, ରୁ ଠାରୁ, ମାନଙ୍କ ଠାରୁ, ରେ ଠାରେ, ମାନଙ୍କ ଠାରେ, ଏଇସବୁ ବିଭକ୍ତି ଗୁଡ଼ାକ ଏଠି ଲୋପ ପାଇଯିବ। ଏ ହେଉଛି ତତ୍ପୁରୁଷ ସମାସର କମ୍ପ୍ଲିଟ୍ ଡେଫିନେସନ୍, ବୁଝିହେଲା? ଏବେ ତତ୍ପୁରୁଷ ସମାସରେ ଯେଉଁ ଆମେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଅଛି, ଗୋଟିଏ ପେଜ୍ରେ ସର୍ଟ ନୋଟ୍ ଯେଉଁ କରିଛି ଆପଣମାନେ ଡିଟେଲ୍ସରେ ବୁଝେଇ ଦେଉଛି, ଆଉ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିବନି। ଦେଖ, ଦ୍ୱିତୀୟ ପଦ ପ୍ରଧାନ ହେଇଥାଏ, ବିଲକୁଲ ସାର୍, ଦ୍ୱିତୀୟ ପଦ ବା ପରପଦ ଯେଉଁଟା ହେଉଛି ପ୍ରଧାନ ଅଛି, ବିଲକୁଲ। ଏବଂ କାରକ ଲୁପ୍ତ ହୋଇଯାଏ, ବିଲକୁଲ କାରକ ଲୁପ୍ତ ହୋଇଗଲା। ରାଜାଙ୍କ ପୁତ୍ର ରାଜପୁତ୍ର, କଟା ହଟିଗଲା ନା ନାହିଁ? ଶିବଙ୍କ ଆଳୟ ଶିବାଳୟ, ଏଠି କଟା ହଟିଗଲା। ପୁରୁଷରେ ଉତ୍ତମ ପୁରୁଷୋତ୍ତମ, ରୋଟା ହଟିଗଲା। ଏଠି କେଉଁଠି ଗଲା? ପୂର୍ବ ପଦର। ପାପରୁ ମୁକ୍ତି ପାପ ମୁକ୍ତି ହେଇଗଲା। ବୁଝିଗଲା ନା ନାହିଁ? ତ ଏଇଠି କ'ଣ, ଏଇଠି ଭଲ ଭାବରେ ମନେ ରଖ, ଏଠି ମୁକ୍ତି। ତ ଏଇଠି ଭଲ ଭାବରେ ମନେ ରଖ, ପଦର ମାନେ ପରପଦର ଅର୍ଥଟା ହେଉଛି ମୁକ୍ତି। କେଉଁ ପ୍ରକାର ମୁକ୍ତି ନା ପାପରୁ ମୁକ୍ତି। ଉତ୍ତମ, କିଏ ଉତ୍ତମ ନା ପୁରୁଷୋତ୍ତମ। ଆଳୟ, କି ପ୍ରକାର ଆଳୟ ନା ଶିବାଳୟ। ଏଠି ମୁଖ୍ୟ କିଏ ନା ହେଉଛି ପରପଦ, ପୂର୍ବପଦର କିଛି ଭ୍ୟାଲୁ ନାହିଁ। ପୁତ୍ର, ଆମେ ପୁତ୍ର କହିଲେ ଆମେ ବୁଝିପାରିବା, କିନ୍ତୁ ରାଜପୁତ୍ର କହିଲେ ଏଠି ପରପଦର ହେଉଛି ପ୍ରାଧାନ୍ୟ ରହିଗଲା। ବୁଝିହେଲା ନା ନାହିଁ? ଆଚ୍ଛା, ତ ତତ୍ପୁରୁଷ ସମାସ କେତେ ପ୍ରକାର ନା ଏଗେନ୍ 6 ପ୍ରକାର। କାହିଁକି ନା ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, 6 ପ୍ରକାର ରହିଲା। ତାହେଲେ ଦେଖ, ବହୁତ ଇଜିଲି ବୁଝିପାରିବ। ଦେଖ ମୁଁ କହୁଛି, ଗୋଟେ ହେଉଛି ଦେଖ ଦ୍ୱିତୀୟା ତତ୍ପୁରୁଷ ଯେଉଁଟା, ସେଇଟା କୁହାଯାଏ କର୍ମ ତତ୍ପୁରୁଷ ବା ଆମେ କର୍ମ ତତ୍ପୁରୁଷ ବୋଲି କହିଥାଉ। ଆମେ ବୁଝିବା ତାହେଲେ କ'ଣ ଦେଖ, ଏଠି କ'ଣ ଲୋପ ହେବ? କୁ ଲୋପ ପାଇବ। ଏଠି ପୁରା ଷ୍ଟାର ମାର୍କ ଦେଇଛି ଦେଖ, କୁ କୁ ଲୋପ ପାଇଯିବ। ଠିକ୍ ଅଛି। ଦ୍ୱିତୀୟା ବିଭକ୍ତିରେ ଯେମିତି କୁ କୁ ମାନଙ୍କୁ, ଏଇ ଜିନିଷଟି ଏଇଠି ଲୋପ ପାଇଯିବ। ତୃତୀୟାରେ କ'ଣ? କରଣ ତତ୍ପୁରୁଷ, ରୁ ବା ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ, ଇଏ ହେଉଛି ତୃତୀୟା ବିଭକ୍ତି। ତ ତୃତୀୟାର ଆମର ଏଇଠି ଲୋପ ପାଇଯିବ କରଣ ତତ୍ପୁରୁଷ। ପ୍ରଥମଟା ଦେଖ, ଦ୍ୱିତୀୟାଟା ହେଉଛି କର୍ମ, ତୃତୀୟା କରଣ, ଚତୁର୍ଥୀରେ ଆମେ ଦାନ କୁହାଯାଏ, ଦାନସ୍ୟ ଚତୁର୍ଥୀ ବିଭକ୍ତି କହିଥାଉ। ତ ଏଇଟା କ'ଣ? ସମ୍ପ୍ରଦାନ। ତାପରେ କ'ଣ? ପଞ୍ଚମେ ଆମେ ଅପାଦାନ। ସମ୍ବନ୍ଧେ ଆମେ ବାରମ୍ବାର କହିଥାଉ, ସମ୍ବନ୍ଧେ କ'ଣ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି। ଏବଂ ଅଧିକରଣ, ସ୍ଥାନାଧିକରଣ କ'ଣ ହୁଏ? ସପ୍ତମୀ ବିଭକ୍ତି। ଅଲରେଡ଼ି ମୁଁ ବିଭକ୍ତି ପଢ଼େଇଛି, ଏଇଥିପାଇଁ ଏଇସବୁ ଜିନିଷ ଦରକାର ହୁଏ। ତ ଆମେ ଏଠି ଡିଟେଲ୍ସରେ ବୁଝିବା। ସମ୍ପ୍ରଦାନରେ କ'ଣ ଲୋପ ହେବ? ପାଇ। ସମ୍ପ୍ରଦାନ ମାନେ ମୁଁ ଦାନ କରିସାରିଲା ପରେ ଆଉ ମୋର ସେଇ ଜିନିଷ ଉପରେ କିଛି ଭ୍ୟାଲୁ ନାହିଁ, ତ ସେଠି କ'ଣ ହେବ? ପାଇଁ ହେଉଛି ଲୋପ ପାଇଯିବ। ଅପାଦାନରେ କ'ଣ ହେବ ନା ବସ୍ତୁଠାରୁ ଅଲଗା ହେଇଯିବ। ଅପାଦାନ ଅଲଗା ହେଇଗଲା, ତ ଗଛରୁ ଗୋଟେ ଫଳ ପଡ଼ିଲା, ତ କ'ଣ ହେବ? ପତିତ ହେଲା ଯେଉଁଟା, ତ ସେଇଟା କ'ଣ ହେବ? ରୁ ହେଉଛି ଲୋପ ପାଇଯିବ। କୌଣସି ବସ୍ତୁରୁ ଅଲଗା ଭଳିଆ ଶବ୍ଦ ଯଦି ପାଇଲ, ଗଛରୁ ଫଳଟେ ପଡ଼ିଗଲା, ହେଲା, ଏଇ ଜିନିଷଟା ଯଦି ତୁମେ ଜାଣିଗଲ ତାହେଲେ ଏଇଟା କ'ଣ ସାର୍? ଅପାଦାନ ତତ୍ପୁରୁଷ। ପୁରା ଚିହ୍ନିବାର ବହୁତ ଇଜି। ଦେଖ, ସମ୍ବନ୍ଧ, ଯେଉଁଠି ସମ୍ବନ୍ଧ ଥିବ, ଯେଉଁଠି ମାନେ ସମ୍ବନ୍ଧ ବିଷୟରେ ବୁଝାଉଥିବ, ର ବା ରେ ଲୋପ ପାଇଥାଏ, ସେଟା ହେଉଛି ସମ୍ବନ୍ଧ ତତ୍ପୁରୁଷ। ଆଉ ଗୋଟେ ହେଉଛି ଅଧିକରଣ ତତ୍ପୁରୁଷରେ କ'ଣ ନା ଅଧିକରଣ ହେଉଛି ସ୍ଥାନାଧିକରଣ, ରେ ପଦର ଲୋପ ପାଇଥାଏ। ପୁରା ଏଇ ଜିନିଷଟାକୁ ମନେ ରଖିଥିବ। ଦ୍ୱିତୀୟରେ ହେଉଛି କର୍ମ, ତୃତୀୟରେ କରଣ, ଚତୁର୍ଥରେ ସମ୍ପ୍ରଦାନ, ପଞ୍ଚମରେ ଅପାଦାନ, ଷଷ୍ଠୀରେ ସମ୍ବନ୍ଧ, ସପ୍ତମୀରେ ଅଧିକରଣ। ଏଠି ଯେଉଁ ପ୍ରକାର ଦ୍ୱିତୀୟ ତୃତୀୟ ରହିଛି ସେଇଗୁଡ଼ାର ବିଭକ୍ତି ଏଠି ସବୁ ଲୋପ ପାଇଯିବ। ପୁରା ମନେ ରହିଲା ନା ନାହିଁ? ବିଭକ୍ତି ଯଦି ମାଇଣ୍ଡରେ ଅଛି ତାହେଲେ ଏଗୁଡ଼ା ସବୁ ତୁମେ ଡାଇରେକ୍ଟଲି ତତ୍ପୁରୁଷ ସମାସ ଯେତେ କ୍ୱେଶ୍ଚନ୍ ଆସେ ସବୁତକ ତୁମେ ରାଇଟ୍ କରିକି ଆସିବ। ପୁରା ପେଜ୍ ବୁକ୍ଟା ପଢ଼ିଦେଲେ ବି ତୁମେ ଏତିକି ଜିନିଷ ଗୋଟିଏ ପେଜ୍ରେ ଗୋଟିଏ ଇଏ ଜାଗାରେ କେହି ବି ବୁଝେଇ ପାରିବନି ନ ବଢ଼ି। ଏଇଟା ମୁଁ ଚ୍ୟାଲେଞ୍ଜ କରୁଛି। ଏତିକି ଜିନିଷ ଗୋଟିଏ ପେଜ୍ରେ ତୁମକୁ ବହୁତ ଇଜିଲି ବୁଝେଇଦେଲି। ଏତିକିରେ ବି ଯଦି ଡାଉଟ୍ ରହୁଛି ତାହେଲେ ଦେ କ୍ୟାନ୍ ମୋତେ ଟେଲିଗ୍ରାମରେ ଆପଣମାନେ ଆସିକି ଜଏନ୍ କରିକି କମେଣ୍ଟ କରିପାରିବେ କିମ୍ବା ୟୁଟ୍ୟୁବରେ କମେଣ୍ଟ କରିପାରିବେ, ରାଇଟ୍? ଯଦି କ୍ଲାସ୍ଟି ଭଲ ଲାଗିଲା, ଏ ପେଜ୍ଟି ଭଲ ଲାଗିଲା, ମୋର ଏଫର୍ଟ ଭଲ ଲାଗିଲା, ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ ଆମେ ଡିଟେଲ୍ସରେ ପଢ଼ିବା, ଟିକେ ଡିଟେଲରେ ଆମେ ଜାଣିଯିବା। ଆମେ ତ ଗୋଟିଏ ପେଜ୍ରେ ପୁରା ବୁଝିଗଲେ ଜିନିଷଟା କ'ଣ। ଏବେ ଆମେ ଡାଇରେକ୍ଟ ପଢ଼ିବା ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷ ଏଇଟା ଦେଖ, କୁଙ୍କୁ ମାନଙ୍କୁ ଏଇଟା ସବୁ ହଟିଯିବ। ଦ୍ୱିତୀୟା ବିଭକ୍ତିର ଚିହ୍ନ କୁଙ୍କୁ ମାନଙ୍କୁ ଏସବୁ ହେଉଛି କ'ଣ ଲୁପ୍ତ ହୋଇଛି। ଦେଖ, ଏତେ ସବୁ ଜିନିଷ ଆମେ ନ ବୁଝିକି ମୁଁ ଦେଖିଲେ ଗୋଟେ ପେଜରେ ବୁଝେଇଦେଲି। ଦେଖ, ଗୃହକୁ ଆଗତ, ତ ଆଗତଟା ରହିବ, ତ ଏଠି କ'ଣ ରହିଲା ସାର୍? କୁଟା ହଟିଗଲା, ଗୃହାଗତ। ଧନକୁ ପ୍ରାପ୍ତ କ'ଣ ହେବ? ଧନ ପ୍ରାପ୍ତ। ଘରକୁ ମୁହାଁ, ଘର ମୁହାଁ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଏଠି କ'ଣ ହଟିଲା? କୁ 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 ଏସବୁ ଜିନିଷ ହଟିଗଲା। ବୁଝିହେଲା ନା ନାହିଁ? ସେହିପରି କ'ଣ ଅଛି? ଚରଣାଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତ ଆଦି ମଧ୍ୟ ଜିନିଷ ଅଟେ। ଆମେ ବୁଝିହେଲା? ଚିର ଦୁଃଖ, କ୍ଷଣକାଳ, କ୍ଷଣସ୍ଥାୟୀ ଯେଉଁଟା ଆମେ କୁହାଯାଏ, ଏଗୁଡ଼ାରେ କ'ଣ ଚିହ୍ନ ଗୁଡ଼ା ଅଛି? କୁଙ୍କୁ ସବୁ ଲୁପ୍ତ ରହିଛି। ତ ଏଥିପାଇଁ ଇଏ ଦ୍ୱିତୀୟ ବିଭକ୍ତିର ଅଟେ।
ଲୁପ୍ତ ହୋଇଥିବାରୁ ଏକ କୁହାଯାଏ ଦ୍ୱିତୀୟା ତତ୍ପୁରୁଷ। ବୁଝିହେଲା ନା ନାହିଁ? ଓକେ ସାର୍, ନେକ୍ସଟ ଦ୍ୱିତୀୟଟା କ'ଣ ନା କର୍ମ, କର୍ମ ଉପରେ ବୁଝିହେଲା। ଓକେ, ନେକ୍ସଟ ଦେଖିବା ତୃତୀୟା ତତ୍ପୁରୁଷ ଉପରେ ପଢ଼ିବା। ଦେଖ, ତୃତୀୟାରେ ମୁଁ କ'ଣ କହିଛି? ତୃତୀୟ ବିଭକ୍ତି ହଟିବ, ରେ ଦ୍ୱାରା ଦେଇ ଏଇସବୁ ଜିନିଷ ହଟିଯିବ। ଠିକ୍ ଅଛି ସାର୍, ତାହେଲେ ଆଉ କ'ଣ ରହିବ? ପରପଦର ହେଉଛି ଭ୍ୟାଲୁ ରହିବ, ପ୍ରାଧାନ୍ୟ ରହିବ। ଦେଖ, ସର ଦ୍ୱାରା ଆହତ, ସରାହତ ଦ୍ୱାରା ହଟିଗଲା। ଦେଖ, ସରାହତ। ବିଦ୍ୟାରେ ହୀନ, ରେ ବିଦ୍ୟାହୀନ ଡାଇରେକ୍ଟ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ ଦ୍ୱାରା ହଟିଲା। ସେହିପରି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତକଟା, ଶୋକାକୁଳ, ତନ୍ତବୁଣା, ଭଗାରୀ ହସା, କାଳିଦାସ ରଚିତ ଆଦି ସମାସ ଗଢ଼ାଯାଇପାରିବ। ଏଥିରେ କ'ଣ ଲୋପ ପାଉଛି ନା ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା ଏଗୁଡ଼ା ସବୁ ଲୁପ୍ତ ହେଉଛି। ବୁଝିହେଲା? ନେକ୍ସଟ ଚତୁର୍ଥୀ। ଚତୁର୍ଥୀ ହେଉଛି ଆମର ବିଭକ୍ତି। ଚତୁର୍ଥୀରେ କ'ଣ? ଦାନ କରିବା। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ତ ଏଠି ଅଛି ସମ୍ପ୍ରଦାନ ମାନେ କ'ଣ? ଧର୍ମପତ୍ନୀ, ଛତା କନା, ପିଇବା ପାଣି, ମନ ରୁଚା, ଏଇଗୁଡ଼ା ସବୁ। ଏଥିରେ କ'ଣ ହେବ? ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ ସବୁ ଲୋପ ପାଇଯିବ। ବୁଝିହେଲା? ନେକ୍ସଟ ସାର୍, ପଞ୍ଚମୀ ଆସିଲା। ପଞ୍ଚମୀରେ କ'ଣ? ଅପାଦାନ। ମୁଁ କହିଥିଲି ଯେ ଗୋଟେରୁ ଗୋଟେ ଜିନିଷ ପଡ଼ିଯିବ, ଛାଡ଼ିଯିବ, ଅଲଗା ହେଇଯିବ। ବୃକ୍ଷରୁ ପତିତ କ'ଣ ହେବ? ବୃକ୍ଷ ପତିତ। ଆମେ ଜାଣିଗଲେ ଗୋଟେରୁ ଅଲଗା ହେଲା। ବିଦେଶରୁ ଆଗତ, ସେ ବିଦେଶ ଛାଡ଼ିଦେଲେ ତ କ'ଣ ହେବ? ବିଦେଶାଗତ, ବିଦେଶ ଛାଡ଼ିକି ଆମ ଦେଶକୁ ପଳେଇ ଆସିଲେ। ଏଗୁଡ଼ା କ'ଣ ହେବ? ପଞ୍ଚମୀ ତତ୍ପୁରୁଷ। ଗୋଠ ଖଣ୍ଡିଆ, ଗୋଠ ଛାଡ଼ିଦେବା। ଗାଈ ଗୋରୁ ଥିବ ଦେଖ, ଗୋଠ ଛାଡ଼ି ଦେଇଥିବେ, ସେ ଗୋଠ ଖଣ୍ଡିଆ। ଧର୍ମ ଛଡ଼ା, ଯେଉଁମାନେ ଧର୍ମକୁ ପୁରା ଛାଡ଼ିଯାଆନ୍ତି। ତାପରେ ରୋଗମୁକ୍ତ, ରୋଗକୁ ପୁରା ଭଲ ହେଇଯିବେ। ଗଛ ତୋଳା, ଗଛରୁ ତୋଳିକି ଆସିଥିବ। ଜନ୍ମାନ୍ଧ, ଜନ୍ମରୁ ଯେଉଁମାନେ ଅନ୍ଧ ଅଟନ୍ତି। ଏଗୁଡ଼ା ସବୁ କ'ଣ? ରୁ ବିଭକ୍ତି ଚିହ୍ନ ରୁ ହେଉଠି ଲୋପ ପାଇଗଲା। ତ ଏଠି ଲୋପ ପାଇଲା ମାନେ କ'ଣ? ଅପାଦାନ। ଅପାଦାନ ମାନେ ଭଲ ଭାବରେ ଗୋଟେ ମନେ ରଖିବ କ'ଣ ନା ଅପାଦାନ ମାନେ ଗୋଟେରୁ ଗୋଟେ ଜିନିଷ ଅଲଗା ହେଇଯିବା। ବୁଝିହେଲା? ତ ଏ ହେଉଛି ପଞ୍ଚମୀ ତତ୍ପୁରୁଷରେ ଗଲା। ନେକ୍ସଟ କ'ଣ ସାର୍ ନା ଷଷ୍ଠୀ ତତ୍ପୁରୁଷ। ସମ୍ବନ୍ଧେ ଷଷ୍ଠୀ। ଦେଖ, ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ, ହେଲା। ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ। ଏଇଠି କ'ଣ ନା ଏଇଠି ତୁମର ପଦ ଗୁଡ଼ାକ ଦେଖିଲ। ତାପରେ ହେଉଛି ଦେଖ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଚନ୍ଦ୍ରର ଅର୍ଦ୍ଧ କ'ଣ ହେବ? ଅର୍ଦ୍ଧଚନ୍ଦ୍ର। ନଈର ମଝି ମଝି ନଈ। ଅହନର ମଧ୍ୟ ମଧ୍ୟାହ୍ନ, ବହୁତ ଇମ୍ପୋର୍ଟାଣ୍ଟ। ରାତିର ମଧ୍ୟ ମଧ୍ୟରାତ୍ର, ମଧ୍ୟରାତ୍ରି କରିଦେବନି, ବହୁତ ଇମ୍ପୋର୍ଟାଣ୍ଟ। ଅହନର ପୂର୍ବ ପୂର୍ବାହ୍ନ, ପୂର୍ବାହ୍ନ। ଏଇଠି ଦେଖିବ ଣ ଅଛି, ଭଲ ଭାବରେ ମାର୍କ କରି ରଖିଲ। ଆଉ କ'ଣ ରହିଲା ସାର୍ ଦେଖିବା। ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସପ୍ତମ ପଦରେ ରାଜାରେ ପରିଣତ ହୁଏ। ରାଜରେ କ'ଣ ହେଉଛି ଦେଖ, ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜା। ସେହିପରି ହେବ ରାଜନୀତି, ରାଜା, ରାଜା ଉପରେ ଏତିକି ଜିନିଷ ହେଉଛି। ତାପରେ ହେଉଛି ସ୍ତ୍ରୀଲିଙ୍ଗ ବାଲା, ହଂସୀର ଡିମ୍ବ ହଂସୀ ଡିମ୍ବ, ହଂସୀର ଡିମ୍ବ ହଂସ ଡିମ୍ବ, ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ଏଇଟା କ'ଣ ହେଉଛି ନା ସ୍ତ୍ରୀଲିଙ୍ଗର ଶବ୍ଦ ଯେଉଁଟା ଥିବ ସେ ପୁଲିଙ୍ଗରେ ହୋଇଯାଉଛି। ସ୍ତ୍ରୀଲିଙ୍ଗ ଯେଉଁଟା ଥିବ ସେ ହେଉଛି ପୁଲିଙ୍ଗ ହେଇଯିବ, ମନ ଭାବରେ ରଖିଥିବ। ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତିର ଚିହ୍ନ ର ସମସ୍ତ ପଦରେ ଲୁପ୍ତ ହୋଇଛି, ର ସବୁ ହଟିଯାଇଛି। ଏବେ ରହିଲା ଆମର ବାକି କ'ଣ ରହିଲା? ସପ୍ତମୀ ତତ୍ପୁରୁଷ। ସପ୍ତମୀରେ କ'ଣ ଦେଖିବା? ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଦେଖ ଏଇଟା କ'ଣ ନା ଅଧିକରଣ, ରେ ଉପରେ ଲୋପ ପାଇଛି। କିପରି ପାଇଛି? ଅଧିକରଣ ମାନେ ମୁଁ ନିଜେ ନିଜର ଅଧିକାର ସାବ୍ୟସ୍ତ କରୁଛି, ମୁଁ ସାହିତ୍ୟରେ ମହାଜ୍ଞାନୀ, ମୁଁ ଇଂଲିଶରେ ମହାଜ୍ଞାନୀ, ଏଇ ଟାଇପ୍ର କଥାବାର୍ତ୍ତା। ତ ଦେଖିବା, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ତାର ଅଧିକାର, ସାହିତ୍ୟର ସେ ଅଧିକାରୀ। ଗଣିତରେ ପଟୁ, ଗଣିତ ପଟୁ, ସେ ଗଣିତର ଅଧିକାରୀ। ବିଦ୍ୟାରେ ନିପୁଣ, ସେ ବିଦ୍ୟାର ଭୟଙ୍କର, ବହୁତ ବଢ଼ିଆ ବିଦ୍ୟା। ଗଛର ପାଚିଲା, ସେ ଗଛ ପାଚିଲା, ସେ ଗଛରୁ ପାଚିଛି ନା, ସେଇଟା ହେଉଛି ଗଛ ପାଚିଲା। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ, ବହୁତ ଇମ୍ପୋର୍ଟାଣ୍ଟ ଅରଣ୍ୟ ରୋଦନ। ତ ଏଇଠି କ'ଣ ଲୋପ ପାଇଲା? ରେ, ରେ ଲୋପ ପାଇଛି। ଆଉ କ'ଣ ହେଇପାରିବ? ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧାମ, ଦୁଃଖମୟ, ବଣଭୋଜି। ଦେଖ, ଅଧିକରଣ କାରକ ବା ତାକୁ କୁହାଯାଏ ସ୍ଥାନାଧିକରଣ କାରକ ମଧ୍ୟ କୁହାଯାଏ। Point is clear? ଏମିତିରେ ଆମର ତତ୍ପୁରୁଷ ସମାସ କମ୍ପ୍ଲିଟ୍। କିନ୍ତୁ ତା ସହିତ ଆମର କିଛି ଜିନିଷ ଅଛି। ଆମେ ତ ଏବେ ତତ୍ପୁରୁଷ ସମାସର ଆଉ ଟିକେ ଯେଉଁଟା ମାନେ କୁହାଯାଏ ଏକ୍ସେପସନାଲ୍ କେସ୍ ଗୁଡ଼ାକ ଏବେ ଟିକେ ଡିଟେଲ୍ସରେ ଦେଖିବା। ଆଉ ଗୋଟେ ତତ୍ପୁରୁଷ ଅଛି ଯେଉଁଟା କୁହାଯାଏ ନଞ୍ଜ ତତ୍ପୁରୁଷ ବା ନ ବା ନୁହେଁ ଯେଉଁଟା କୁହାଯାଏ। ଆମେ ତ ସବୁ ପଜିଟିଭ୍ ଉପରେ ଦେଖିଲେ, ଏବେ ଗୋଟେ ନେଗେଟିଭ୍ ଉପରେ ବି ଜାଣିବା। ନେଗେଟିଭ୍ ଉପରେ କ'ଣ ଅଛି ଦେଖିବା। ତାକୁ କୁହାଯିବ ନଞ୍ଜ ତତ୍ପୁରୁଷ। ବହୁତ ହି ସରଳ ଭାଷାରେ ତିନୋଟି ଜିନିଷରେ ମୁଁ ଆପଣଙ୍କୁ ନଞ୍ଜ ତତ୍ପୁରୁଷ ବୁଝେଇ ଦେଇଛି। ଆପଣ ବୁକ୍ ଯଦି ଫଲୋ କରୁଛନ୍ତି ଦେଖିବେ କେତେ ଜିନିଷ ଲେଖା ହେଇଛି। ଏତିକି ଜିନିଷ ଜାଣିଲା ମାନେ ନଞ୍ଜ ତତ୍ପୁରୁଷ ଆପଣଙ୍କୁ ଗୋଟେ ମାର୍କ କଟିବ ନାହିଁ। ପୁରା ସର୍ଟ ଟ୍ରିକ୍। ଯଦି ଭଲ ଲାଗୁଛି କ୍ଲାସ୍ଟି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଇଟ୍? ଦେଖନ୍ତୁ, ନିଷେଧାର୍ଥରେ ମାନେ ନାହିଁ ଅର୍ଥରେ, ଯେଉଁଠି ନା ନା କହିବା, ନା, ନ, ନାହିଁ, ଏଇସବୁ ଅର୍ଥ ଗୁଡ଼ାରେ କ'ଣ ହେବ? ନଞ୍ଜ ତତ୍ପୁରୁଷ। ନଞ୍ଜ ମାନେ ହିଁ ଆମର ନାହିଁ ସିଧା, ବା ନାସ୍ତି ସୂଚକ ଅବ୍ୟୟ ଏଥିରେ ଯୋଡ଼ା ହେଇଥିବ। ନାସ୍ତି ସୂଚକ ନାହିଁ ବାଲା ଅବ୍ୟୟ ସବୁ ଯୋଡ଼ା ହେଇଥିବ। ଆଉ କ'ଣ ରହିଲା ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଦେଖ, ଏଇ ଜିନିଷଟି ଦେଖ। ନ ପରେ ଯଦି ନ ଥିବ, ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ। ସ୍ୱରବର୍ଣ୍ଣ ଅ I ହର୍ଷେଇ ଦୀର୍ଘ ଅ ହର୍ଷଉ ଦୀର୍ଘ ଏଇଟି 11ଟି ଯେଉଁଠି ଅଛି, 11ଟି ଜାଗା ଭିତରୁ ଗୋଟେ ବି ଥିବ ହେଲେ ସେ କ'ଣ ହେବ? ଅନ ହୁଏ। ଯଦି ନ ଥିବ ଏପଟେ ସେଠି ଅନ ହେବ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ କ'ଣ ହେବ ନା ନ ସ୍ଥାନରେ ଓ ହୁଏ। ବୁଝିହେଲା ନା ନାହିଁ? ଯଦି ବୁଝିହେଲା ତାହେଲେ ଏକ୍ଜାମ୍ପଲ୍ର ଦେଖିବା। ନ ଆବିଳ, ତା କ'ଣ ହେଇଗଲା? ନଟା ଅଛି, ଏଇଟା ଆ ରହିଲା, ଆଟା କ'ଣ ସାର୍ ନା ସ୍ୱରବର୍ଣ୍ଣ। ଯଦି ସ୍ୱରବର୍ଣ୍ଣ ହେଲା ତା କ'ଣ ଯୋଡ଼ି ହେବ ନା ଅନ ହେବ, ତ କ'ଣ ହେବ? ଅନାବିଳ। Point is clear? ନ ଉଚିତ, ଏଇଟା କ'ଣ ହେବ? ଏଇଟା ହେଉଛି ହର୍ଷଉ, ହର୍ଷଉଟା ହେଲା କ'ଣ ହେବ? ଅନୁଚିତ ହେଇଗଲା, କାହିଁକିନା ଏଠି ହେଉଛି ସ୍ୱରବର୍ଣ୍ଣ ରହିଲା, ନକୁ ଅନ ହେଇଗଲା। ଓକେ ସାର୍, ନେକ୍ସଟ କ'ଣ? ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନ୍ନତ। ଏତିକି ଜିନିଷ ହେଉଛି ତୁମର ନରୁ ଅନ ବା ସ୍ୱରବର୍ଣ୍ଣ। ଡାଇରେକ୍ଟ କହିବି ଏଇଟା ମୁଁ ସ୍ୱରବର୍ଣ୍ଣରୁ ଚେଞ୍ଜ ହେଇଛି। Point is clear? Next, ନ ଚଳ ଅଚଳ। ଏଠି ଦେଖ ଚଳ ଆସିଲା, ଏଇଟା କ'ଣ ନା ସାର୍ ବ୍ୟଞ୍ଜନ ବର୍ଣ୍ଣ। ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ କ'ଣ ହେବ? ନ ସ୍ଥାନରେ ଓ ହେଇଯିବ। ଏଠି ଅନ ହେବ, ଏଠି ଅ ହେବ ଖାଲି। ତ ନ ସ୍ଥାନରେ ଅଚଳ ହେଇଗଲା। ନ କଟା ଅକଟା, ଏଇଟା ଆମେ ହେଉଛି ଅ ହେଇଗଲା। ତାପରେ ନ ପରେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଯାହା ଥାଉ ନା କାହିଁକି ଅଣ ହୁଏ। କିଛିଟା ଜିନିଷ ଅଛି ତାକୁ ଆମେ ଅନ କହିପାରିବା ନାହିଁ। ନ ଅସାରିଆ, ଅଣ ଅସାରିଆ, ନ ହଳଦିଆ, ଅଣ ହଳଦିଆ, ଦୁଇଟା ଏକ୍ଜାମ୍ପଲକୁ ଭଲ ଭାବରେ ମନେ ରଖିଥିବେ। ହେଲା, ଏଇଟା ହେଉଛି ତାର ବ୍ୟତିକ୍ରମ। ଏତିକିରେ ସାରିଦେଲି ପୁରା ତୁମର, ଦେଖିଲ। ତାପରେ ନେକ୍ସଟ କ'ଣ ହେଉଛି ଦେଖ, ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ କ'ଣ ଅଛି ଦେଖିବା। ଦେଖ, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ କୁହାଯାଏ ଉପପଦ। ଉପପଦ ମାନେ କ'ଣ? ମାନେ ଧାତୁର ପୂର୍ବରୁ ଯେଉଁଟା ବସିଲା। ଉପ ମାନେ କ'ଣ? ପୂର୍ବରୁ ବସିବ। ତ ଧାତୁର ପୂର୍ବରୁ ଆଉ ଗୋଟେ ଯେଉଁ ପଦ ଯୋଗ କରାଯିବ ସେଟା କ'ଣ କୁହାଯିବ ନା ଉପପଦ ତତ୍ପୁରୁଷ ସମାସ। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ତ କ'ଣ ଦେଖିବା, ମଧୁପାନ କରେ ଯେ ସେ କ'ଣ? ମଧୁପାନ କରେ ଯେ ସେ, ଡାଇରେକ୍ଟ ଏକ୍ଜାମରେ ଆସେ, ସେ କ'ଣ ନା ମଧୁପ ବା ମଧୁପାଇ। ମଧୁପ ବା ମଧୁପାଇ। ତ ମଧୁଟା କ'ଣ? ମଧୁଟା ସାର୍ ଇଏ ପୂର୍ବରୁ ବସିଛି, ତ ଇଏ ହେଉଛି ଉପପଦ। ଏଟା କ'ଣ ନା ଉପପଦ। ଦେଖିବା, କୂଳ ବୁଡ଼ାଏ ଯେ ସିଏ ହେଉଛି କୂଳ ବୁଡ଼ା। ତ ଏଠି କୂଳଟା କ'ଣ ନା ତା ପୂର୍ବରୁ ଧାତୁ ପୂର୍ବରୁ ବସିଛି, ବୁଡ଼ା ପୂର୍ବରୁ ବସିଛି। ତ ଏଠି କ'ଣ ହେଉଛି? କୂଳଟା ହେଉଛି ସିଏ ମଧ୍ୟ ଆପଣମାନଙ୍କର ଉପପଦ। ତ ଏଇ ଶବ୍ଦର ଉପପଦରୁ ଯେଉଁ ତତ୍ପୁରୁଷ ସମାସ ବାହାରିଲା ତାକୁ କୁହାଯିବ ଉପପଦ ତତ୍ପୁରୁଷ ସମାସ।
ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ବିଲକୁଲ ସତ କଥା। ଉପପଦ ସହିତ ଯୋଡ଼ି ହେଲେ ପୁରା ଲମ୍ବା ସେଣ୍ଟେନ୍ସଟାକୁ ଆମେ କ'ଣ କଲେ? ଛୋଟ କରିଦେଲେ, ସେ ସମାସ ହେଇଗଲା। ତ ଉପପଦ ତତ୍ପୁରୁଷ ସମାସ ହେଇଗଲା। ଦେଖିବା ଏକ୍ଜାମ୍ପଲ୍ ଆଉ କ'ଣ ରହିଛି। କୁମ୍ଭାକାର, ଶଯ୍ୟାଶାୟୀ, ମଣିଷ ଖିଆ, ସତ୍ୟବାଦୀ, କାନକୁହା। ଏତିକି ଜିନିଷ ହେଉଛି ତୁମର ଏକ୍ଜାମ୍ପଲ୍ ଗୁଡ଼ାକ, ଅଧିକା କିଛି ମନେ ରଖ ନାହିଁ। ନେକ୍ସଟ କ'ଣ ରହୁଛି? ଆଲୁକ ସମାସ ବା ଆଲୁକ ସମାସ କ'ଣ ଦେଖ। ଯୁଦ୍ଧରେ ସ୍ଥିର ବା ଯୁଧିଷ୍ଠିର, ତା କ'ଣ କୁହାଯିବ? ଯୁଧିଷ୍ଠିର, ଯୁଧିଷ୍ଠିର। ଆମେ କ'ଣ ଦେଖିଥିଲେ? ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୁପ୍ତ ବା ଲୁପ୍ତ ହୋଇଯାଇଛି। ବିଲକୁଲ ପୂର୍ବ ପଦର ଆମ ଚିହ୍ନ ଗୁଡ଼ା ଲୁପ୍ତ ହୋଇଯାଉଥିଲା, କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହେଇଥିଲେ ମଧ୍ୟ ସମସ୍ତ ପଦରେ ତାର ରୂପ ଲୁପ୍ତ ହୋଇନାହିଁ। ଯୁଧିରେ କ'ଣ ହେଇଛି? ଯୁଦ୍ଧରେ। ତ ଏଇ ରେ ପଦଟା ଏଠି ବିଲକୁଲ ବି ଲୁପ୍ତ ହେଇନି, ତେଣୁ ଏହାକୁ ଅଲୁପ୍ତ ବା ଆଲୁକ କୁହାଯାଏ। ଯେଉଁ ଜିନିଷଟା ଲୁପ୍ତ ହେବନି ସେକୁ ଅଲୁପ୍ତ ବା ଆଲୁକ ସମାସ ବୋଲି କୁହାଯାଏ। ତାହେଲେ ଦେଖିବା କ'ଣ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏନି ତାକୁ ଆଲୁକ ସମାସ କହନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ମାନେ ଯେଉଁ ସମାସରେ ବିଭକ୍ତି ଚିହ୍ନଟି ଲୁପ୍ତ ହେଲାନି ସେ କ'ଣ କହିବା? ତାକୁ କୁହାଯିବ ଆଲୁକ ସମାସ। ତାହେଲେ କ'ଣ ଦେଖିବା? ବନେ ବନେ ଚରେ ବା ବିଚରଣ କରେ ଯେଉଁଟା, ତା କ'ଣ କୁହାଯାଏ? ବନେଚର। ବହୁତ ବେଶୀ ନାହିଁ, ଛୋଟ ଛୋଟ ଦୁଇଟା। ଅନ୍ତରେ ବାସ କରେ ଯେ ଅନ୍ତବାସୀ। ବୁଝିହେଲା? ଏଇ ଦୁଇଟି ସରିଗଲା, କାମ ଖତମ, ତତ୍ପୁରୁଷ ସମାସ କମ୍ପ୍ଲିଟ୍। ବୁଝିହେଲା? ନେକ୍ସଟ ପଢ଼ିବା କ'ଣ ନା କର୍ମଧାରୟ ସମାସ। କର୍ମଧାରୟ ସମାସ ଦେଖ, କର୍ମଧାରୟ କ'ଣ? କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ସମାସ ପଦର ଗଠନ କୌଣସି ଲକ୍ଷ୍ୟ କର। ଦେଖିବା, ଆମେ ପ୍ରିଭିୟସଲି କ'ଣ ପଢ଼ିଲେ ଯେ ପୂର୍ବ ପଦରେ ବିଭକ୍ତି ଚିହ୍ନ ସବୁ ଲୋପ ହେଇଗଲା ଆଉ ପରପଦଟି ପ୍ରାଧାନ୍ୟ। ସିମିଲାରଲି କର୍ମଧାରାୟର ମଧ୍ୟ ପରପଦଟି ଆମର ପ୍ରାଧାନ୍ୟ। ନୀଳ ଅଟେ କଇଁ, କିପରିକା କଇଁ ନା ନୀଳ କଇଁ। କଇଁଟା କିପରି? କଇଁଟା ହେଉଛି ପ୍ରାଧାନ୍ୟ, ତ ନୀଳ କଇଁ। ଏଠାରେ ନୀଳ ହେଉଛି ବିଶେଷଣ ପଦ ଆଉ କଇଁ ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ଆଉ ବିଶେଷଣ ଯୋଡ଼ି ହେଇଗଲା, ତ କ'ଣ ହେଲା ନା ଆମର କର୍ମଧାରୟ ସମାସ। କର୍ମଧାରୟ ସମାସ। ସେହିପରି ଡେଙ୍ଗା ଗଛ, ପୋଡ଼ା ତିଆଣି, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ। ଦେଖ, ପୁରା ଭଲ ଭାବରେ ମନେ ରଖିଥିବ, କର୍ମଧାରା ସମାସର ପ୍ରଥମରେ କ'ଣ ହେବ ନା ବିଶେଷ୍ୟ ପଦ ସହିତ ବିଶେଷଣ ଯଦି ଯୋଡ଼ି ହେଇଗଲା ତାହେଲେ କ'ଣ ହେବ? ଆଉ ପରପଦଟା ସବୁବେଳେ ଯଦି ପରପଦଟା ପ୍ରାଧାନ୍ୟ ରହିଲା ସେ ହେବ କର୍ମଧାରାୟ ସମାସ ଡାଇରେକ୍ଟ। ତାପରେ ଦେଖିବା, ଯେ ରୁଦ୍ର ସେ ସୁନ୍ଦର, ସେ କ'ଣ? ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠି କ'ଣ? ରୁଦ୍ର, ସନ୍ତୁର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର, ଏଗୁଡ଼ା କ'ଣ? ବିଶେଷଣ ପଦ ଅଟନ୍ତି। ଏଗୁଡ଼ା କ'ଣ ନା ବିଶେଷଣ ପଦ ଅଟନ୍ତି। ଯେ ରାଜା ସେ ଋଷି, କ'ଣ କୁହାଯାଏ? ରାଜର୍ଷି। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ରାଜା ହେଉଛି ବିଶେଷ୍ୟ ପଦ ଏବଂ ଋଷି ହେଉଛି ବିଶେଷ୍ୟ ପଦ। ଏଠି ଦୁଇଟାକ ଯୋଡ଼ି ହେଲା କ'ଣ ହେବ? ଦେବର୍ଷି, ବ୍ରହ୍ମର୍ଷି, ଏଗୁଡ଼ା ମଧ୍ୟ ଆମେ କହିପାରିବା କର୍ମଧାରୟ ସମାସ। ମାନେ କ'ଣ? ଆମେ ଡେଫିନେସନକୁ ଡାଇରେକ୍ଟ ଯିବା। କର୍ମଧାରୟ ସମାସ କାହାକୁ କୁହାଯାଏ ନା ବିଶେଷଣ ବା ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କୁହାଯାଏ କର୍ମଧାରୟ ସମାସ। ତତ୍ପୁରୁଷରେ ବିଭକ୍ତି ଲୋପ ହେଉଥିଲା ବୋଲି ଆମେ ଗଲେ ଜାଣିଗଲେ ତତ୍ପୁରୁଷ ହେଲା। ଆଉ ଯେତେବେଳେ ଆମେ କର୍ମଧାରୟକୁ ଯିବା ସେଠି କ'ଣ ହେବ? ବିଶେଷ୍ୟ ବିଶେଷଣକୁ ଯୋଡ଼ାଯୋଡ଼ି ହେଇକି ଆମର ଡାଇରେକ୍ଟ ବାହାରିବ। ତ ସେ କ'ଣ ହେବ? ଗୋଟେ ବିଶେଷ୍ୟ ପଦ ନିଶ୍ଚିତ ଥିବ। ହେଲା, ଏଇ ଜିନିଷଟାକୁ ଆମେ କ'ଣ କହିବା? ତାକୁ କହିବା ବିଶେଷ୍ୟ ବିଶେଷଣକୁ ଯୋଡ଼ି ହେଲେ କ'ଣ ହେବ ନା କର୍ମଧାରୟ ସମାସ। ବିଶେଷ୍ୟ ପ୍ଲସ୍ ବିଶେଷଣ ଡାଇରେକ୍ଟଲି ଜିନିଷ। ତ ଦେଖ, ତ ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଇଠି ଜିନିଷଟି ବୁଝିହେଲା। ନରଟା କ'ଣ? ବିଶେଷ୍ୟ ଏବଂ ଶ୍ରେଷ୍ଠଟା ହେଉଛି ବିଶେଷଣ। ବୁଝିହେଲା? ନେକ୍ସଟ, ତ ତାର ଗୋଟେ କିଛିଟା ପାର୍ଟସ୍ ଅଛି। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ସେଇ ରୂପ ଗୁଡ଼ିକ ଦେଖିବା। ଗୋଟେ ହେଉଛି ରୂପକ କର୍ମଧାରୟ, ଗୋଟେ ହେଉଛି ରୂପକ କର୍ମଧାରୟ। ଫାଷ୍ଟ ଦେଖ, ଉପମେୟ। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁ କିଏ ନା ଉପମେୟ। ଉପମେୟ ମାନେ କ'ଣ? ରୂପକ ଦେଖ, ଉପମେୟଟା ହେଉଛି କ'ଣ?
ନା ଯାହା ବିଷୟରେ ତୁଳନା କରାଯାଏ ବା ଉପମା କରାଯାଏ। ଉପମା ମାନେ କ'ଣ? ତୁଳନା, କମ୍ପାରିଜନ୍ କରିବା, ତାହେଲେ ତାକୁ କ'ଣ କୁହାଯାଏ? ଉପମେୟ କହନ୍ତି। ବୁଝିହେଲା? ଉପମାନଟା କ'ଣ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହା ଉପମାନ କହନ୍ତି। ମାନେ ଦେଖ, ଉପମା ହେଉଛି ତୁଳନା କରିବା। ଯଦି ପ୍ରକୃତ ବସ୍ତୁ ସହିତ ଆଉ ଜଣଙ୍କ ସହିତ କମ୍ପାରିଜନ୍ କରିବା, ତ ସେଇ ଜିନିଷଟାକୁ ହେଉଛି ଉପମାନ ବୋଲି କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ଦେଖିବା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟାଟା କ'ଣ? ଉପମେୟ, କାହିଁକିନା ଏଠି ହେଉଛି ବିଦ୍ୟାର ତୁଳନା କରାହେଉଛି। ଏବଂ ରତ୍ନଟା କ'ଣ ହେଉଛି? ଉପମାନ। ଉପମାନ କାହିଁକି ନା ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଏଠି କ'ଣ କରାଯାଇଛି? ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ବିଦ୍ୟା ଗୋଟେ ତ ଏଇଟା କ'ଣ? ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ଏଠାରେ ଉପମେୟ ଉପମାନ ମଧ୍ୟରେ ଭେଦ ଥିଲେ ପରି ଜଣାପଡ଼ୁନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ କୁହାଯାଏ। ଡାଇରେକ୍ଟ ଏକ୍ଜାମ୍ପଲ୍ କ'ଣ ବୁଝିଲେ ନା ଉପମାନ ଉପମେୟ ଦୁଇ ଜଣ ଯାକର ଯୋଡ଼ି ହେଇକି ସମାସ ତିଆରି ହେବ, ତାହେଲେ କ'ଣ କୁହାଯିବ? ରୂପକ ସମାସ, ରୂପକ କର୍ମଧାରୟ ସମାସ। ଏକ୍ଜାମ୍ପଲ୍ କିଛିଟା ଅଛି। ଶୋକ ସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର। ଏତିକି ଜିନିଷ ହେଉଛି ତୁମର ରୂପକ କର୍ମଧାରୟ। ଆଉ କ'ଣ ରହିଲା ଟିକେ ଦେଖିଦେବା। ସାଧାରଣ ଧର୍ମ, ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣ। ସାଧାରଣ ଧର୍ମ ମାନେ ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ସମାନ ଗୁଣ ଯଦି ଥିବ ଉପମେୟ ଏବଂ ଉପମାନ ମଧ୍ୟରେ, ତାହେଲେ କ'ଣ ହେବ? ତାହେଲେ ତାକୁ କୁହାଯିବ ସାଧାରଣ ଧର୍ମ। ମୁଖଟି ଚନ୍ଦ୍ର ପରି ସୁନ୍ଦର, ତ ଏଇଟା କ'ଣ ହେବ? ଯେପରି ସୁନ୍ଦର ମୁଖଟି ସେହିପରି ସୁନ୍ଦର, ଅର୍ଥାତ୍ ବୁଝିହେଲା। ତାପରେ କ'ଣ ରହିଲା? ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କ'ଣ ଦେଖ, କାକ ପରି କୃଷ୍ଣ, କାକ କୃଷ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ଘନ ପରି ଶ୍ୟାମ, ଘନ ଶ୍ୟାମ, ଏଇ ଦୁଇଟି ଏକ୍ଜାମ୍ପଲକୁ ମନେ ରଖିଥିବ। ଏଇଟା ଦେଖ, କାକ, ଘନ, କୃଷ୍ଣ, ଶ୍ୟାମ, ଏ ହେଉଛି ସାଧାରଣ ଧର୍ମ। କାହିଁକି ନା ସମାନ ଗୁଣ, କୃଷ୍ଣ ଯିଏ ସିଏ ଶ୍ୟାମ, କାକ ଏବଂ ଘନ, ଘନଟା ମଧ୍ୟ ଅନ୍ଧକାର ବି କହିପାରିବ, କାକ ମଧ୍ୟ ଏ ମଧ୍ୟ କହିପାରିବ। ବୁଝିହେଲା? କୃଷ୍ଣଙ୍କର ରଙ୍ଗ କିପରି ନା ତାଙ୍କୁ କୁହାଯାଏ ଘନଶ୍ୟାମ ମଧ୍ୟ, ଏବଂ କାକ ପରି କୃଷ୍ଣ ମାନେ କୃଷ୍ଣଙ୍କର ରଙ୍ଗଟି କଥା କହିଛି। ତାମାନେ କ'ଣ ଗଲା? ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ତ କ'ଣ କ'ଣ ରହିଲା? ତୁଷାର ଧବଳ, ଲବଣୀ କମଳ, ଏଇ ଦୁଇଟା ଏକ୍ଜାମ୍ପଲ୍। ତୁଷାର ଧବଳ, ଲବଣୀ କମଳ, କାକ କୃଷ୍ଣ, ଘନଶ୍ୟାମ, ଚାରିଟା ହିଁ ଏକ୍ଜାମ୍ପଲ୍ ପୁରା ମନେ ରଖିଦେବ ତୁମେ ଯଦି ଡେଫିନେସନ୍ ମନେ କରିପାରୁ ନାହଁ। ନେକ୍ସଟ, ଉପମିତ କର୍ମଧାରୟ। ମୁଖଟି ଚନ୍ଦ୍ର ପରି, ତ କ'ଣ ହେବ? ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଆଉ ଚନ୍ଦ୍ର ହେଉଛି ଉପମାନ। ତ କ'ଣ ହେବ? ସମାସରେ ଉପମେୟ ପୂର୍ବପଦ, ଉପମାନ ହେଉଛି ପରପଦ, ତାକୁ କ'ଣ କୁହାଯାଏ? ଉପମିତ କର୍ମଧାରୟ ସମାସ। ତ ଏଠାରେ ଡାଇରେକ୍ଟ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିଦିଅ। ଅଧରବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର, ଏତିକି ହେଉଛି ଉପମିତ କର୍ମଧାରୟ। Point is clear. Next ଯିବା। ଆଉ ଗୋଟେ ହେଲା ଦେଖ, ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ ମାନେ କ'ଣ? ମଝିରେ ଯେଉଁ ପଦଟା ଥିବ ସେଇଟା ଲୁପ୍ତ ହେଇଯିବ, ସେଇଟା ଲୋପ ପାଇଯିବ, ତ ସେଇଟା କ'ଣ କୁହାଯିବ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦେଖ, ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ଦ୍ୱାରପାଳ ମାନେ ରାଜାଙ୍କର ସିଂହଦ୍ୱାରରେ ଜଗିଥାନ୍ତି। ସିଂହଦ୍ୱାରକୁ ଆମେ ଦେଖିପାରିବା ସିଂହ ଚିହ୍ନିତ ଦ୍ୱାର, ବିଲକୁଲ ଠିକ୍। ସମାସ ଗଠିତ ହେଲେ କ'ଣ ହେବ? ଚିହ୍ନିତ ପଦଟି ଲୋପ ହୋଇଯାଉଛି, ବିଲକୁଲ। ସିଂହ ଚିହ୍ନିତ ଦ୍ୱାର, ତ କ'ଣ ହେବ? ସିଂହ ଦ୍ୱାର ଆମେ ଲେଖୁଛୁ। ଏଇଟା ତ ଚିହ୍ନିତ, ଚିହ୍ନିତଟା କେଉଁଠି ଅଛି? ମଝିରେ ଅଛି ସାର୍। ତ ମଧ୍ୟ ପଦଟା ଲୋପ ପାଇଲା ନା ନାହିଁ? ଏଇ ଚିହ୍ନିତଟା ଲୋପ ପାଇଗଲା, ତ କ'ଣ ହେବ? ସିଂହଦ୍ୱାର। ତ ଏଇ ଜିନିଷଟା କ'ଣ କୁହାଯାଏ? ମଧ୍ୟ ପଦଲୋପୀ କର୍ମଧାରୟ। ମାନେ କ'ଣ? ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାକୁ କ'ଣ କୁହାଯାଏ? ମଧ୍ୟପଦ। ମଧ୍ୟପଦ ଲୋପୀ ମାନେ ଡାଇରେକ୍ଟ ତୁମର ଯେଉଁ ଦେଇଛି, ଡାଇରେକ୍ଟ ତୁମର ଏଇ ବାକ୍ୟଟାରେ ହିଁ ତୁମେ ଡିଟେଲ୍ସରେ ବୁଝିଯାଉଛ, ଡାଇରେକ୍ଟ ବୁଝିଗଲ, କରେକ୍ଟ? ଓକେ, ଦେଖ କ'ଣ କ'ଣ ହେଇପାରିବ। ଦେଖ, ଘୃତ ମିଶ୍ରିତ ଅନ୍ନ, ତ କ'ଣ ହେବ? ଘୃତାଗ୍ନ। ସୁନାରେ ତିଆରି ମୁଦି, ସୁନା ମୁଦି। କାଠରେ ତିଆରି ପୋଲ, କାଠ ପୋଲ। ଏଠି ସବୁ ତିଆରି, ମିଶ୍ରିତ, ତିଆରି। ବର ନାମକ ଗଛ, ବର ଗଛ, ଏ ନାମକ ହଟିଲା। ସେହିପରି ଦହି ଚୂଡ଼ା, ଦହିରେ ଦହି ମିଶ୍ରିତ ଚୂଡ଼ା କ'ଣ ହେବ? ଦହି ଚୂଡ଼ା। ରେଳରେ ତିଆରି, ରେଳ ସହିତ ଗାଡ଼ି, ରେଳ ଗାଡ଼ି। ଚନ୍ଦ୍ର ଯାହାର ମୁଖ ସେ ଚନ୍ଦ୍ରମୁଖ। ବକ ହେଉଛି, ବକ ପାଳୁଛି ଧର୍ମ, ସେ ହେଉଛି ବକ ଧାର୍ମିକ। ଏଗୁଡ଼ା ସବୁ ଜିନିଷ ମିଶ୍ରିତ ମଝିର ପଦ ଗୁଡ଼ା ସବୁ ହଟିଗଲା। ବୁଝିହେଲା? ନେକ୍ସଟ, ଅନ୍ୟ ଗ୍ରାମଟା ହେଉଛି ଗ୍ରାମାନ୍ତର। ଏଇଟା ଦେଖ, ବହୁତ ଏଇଥର ଏକ୍ଜାମରେ ଆସୁଛି, OSSC ଏକ୍ଜାମରେ। ଅନ୍ୟ ଗ୍ରାମଟା କ'ଣ ନା ଗ୍ରାମାନ୍ତର। ଅନ୍ୟ ରୂପଟା ରୂପାନ୍ତର। ଏଗୁଡ଼ାକ ମଧ୍ୟ କର୍ମଧାରୟ ସମାସରେ ହେଉଛି। ଅନ୍ୟ ଦେଶଟା ହେଉଛି ଦେଶାନ୍ତର। କା ପୁରୁଷ କଦାକାର, ଏଗୁଡ଼ା ସବୁ, ଏଇଗୁଡ଼ା ହେଉଛି ଏକ୍ସେପସନାଲ୍ କେସ୍, ଏଗୁଡ଼ା ବହୁତ ଥର ଏକ୍ଜାମରେ ଆସେ। ଦେଖ, ଆମେ ପଢ଼ିଗଲେ ଡିଟେଲରେ। ଏବେ ମୁଁ ତୁମକୁ ଯେମିତି କହିଥିଲି ଡିଟେଲ୍ସରେ ଏଠି ସର୍ଟ ନୋଟ୍ସ ପ୍ରୋଭାଇଡ଼ କରିବି। ଦେଖ କେମିତି ବୁଝିବ। କର୍ମଧାରୟ ସମାସରେ କ'ଣ? ଯେଉଁ ସମାସର ଦ୍ୱିତୀୟ ପଦ ପ୍ରଧାନ ହେଇଥାଏ। ବିଲକୁଲ ସାର୍। ପ୍ରଥମ ଓ ଦ୍ୱିତୀୟ ପଦରେ ଉପମାନ ଉପମେୟ ତଥା ବିଶେଷ୍ୟ ବିଶେଷଣର ସମ୍ବନ୍ଧ ହୋଇଥାଏ, ତାକୁ କ'ଣ କୁହାଯାଏ ନା କର୍ମଧାରୟ ସମାସ। ଖତମ। ପ୍ରଥମ ପଦ ବିଶେଷଣ ହୋଇଥିବ, ଦ୍ୱିତୀୟ ପଦ ସବୁବେଳେ ତୁଳନା ହୋଇଥାଏ। ପ୍ରଥମ ପଦଟା ବିଶେଷଣ ହେବ ଏବଂ ଦ୍ୱିତୀୟ ପଦର ତୁଳନା କରାଯାଏ। ତ ଏଠି କର୍ମଧାରୟ ସମାସ ପୁରା ବିଲକୁଲ ଚେଞ୍ଜ ହେଇଗଲା। ଦେଖ, ପୁରା ଡେଫିନେସନଟାକୁ ଏତିକିରେ ଯଦି ତୁମେ ବୁଝିଗଲ ଜିନିଷଟା, ତାହେଲେ ତୁମ କର୍ମଧାରୟ ସମାସ ଖତମ। ପୂର୍ଣ୍ଣ ଅଟେ ଚନ୍ଦ୍ର, କ'ଣ? ଚନ୍ଦ୍ର। ପୂର୍ଣ୍ଣ ଅଟେ ଚନ୍ଦ୍ର, ପ୍ରଥମଟା କ'ଣ? ପୂର୍ଣ୍ଣ ଯେଉଁ ବିଶେଷଣ। ନୀଳ ଅଟେ କଇଁ, ନୀଳ କଇଁ ଅଛି। ପ୍ରଥମଟା କ'ଣ? ବିଶେଷଣ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ରାଜା ସେ ଋଷି, ରାଜର୍ଷି। ଏଗୁଡ଼ା ହେଉଛି ତୁମର, ବୁଝିଗଲା, କର୍ମଧାରୟ ସମାସ। ଓକେ, ତାହେଲେ ଆମେ ଆଳୁକ ସମାସ ପଢ଼ିଥିଲେ, ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ବନରେ ଚରେ ବନେଚର, ଅନ୍ତବାସ କରେ ଅନ୍ତବାସୀ। ରୂପକ କର୍ମଧାରୟ କ'ଣ ନା ଉପମେୟ ଆଉ ଉପମାନ ଦୁଇଟା ଯୋଡ଼ି ହେଇକି ହେଇଛି। ତ ଉପମେୟଟା କ'ଣ? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା କରାଯାଏ ତାକୁ ଉପମେୟ କହନ୍ତି, ହେଲା। ଆଉ ଉପମାନଟା କ'ଣ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହା ହେଉଛି ଉପମାନ କହନ୍ତି। ବୁଝିଗଲା? ଏତିକି ଜିନିଷ ତୁମର ତ ଖତମ ହେଇଗଲା। ଆଉ କ'ଣ ସମାସ? ଏତିକିରେ ତୁମର ଦୁଇଟା ଜିନିଷ, ଆମେ ଦୁଇଟା ସମାସ ପୁରା ଡିଟେଲ୍ସରେ ବୁଝିଗଲେ। ଆଉ ଗୋଟେ ସର୍ଟ ନୋଟ୍ସ ଦେଇଛି କ'ଣ? ମଧ୍ୟପଦ ଲୋପିରେ କେମିତି ବୁଝିବ ନା ମଧ୍ୟପଦ ଲୋପ ହେଇଯାଇଥାଏ ଡାଇରେକ୍ଟ। ସିଂହର ଚିହ୍ନି ଦେଖ, ଏଇଟା ଚିହ୍ନିତ, ତିଆରି, ତିଆରି, ନାମକ ସବୁ ହଟିଗଲା। ବୁଝିହେଲା? ଆଉ ଏତିକି ଜିନିଷ ତୁମେ କର୍ମଧାରୟ ସମାସର ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିବ। ଯଦି କ୍ଲାସ୍ଟି ଭଲ ଲାଗିଲା, ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ବଜାଇ ଦେବେ ଏବଂ ସେୟାର କରିବେ। ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟ ବକ୍ସଟି ଯେମିତି ଭଲ ଭଲ କମେଣ୍ଟସ୍ ଦେବେ। Thank you everyone. ଯଦି କ୍ଲାସ୍ଟି ମୋତେ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିଥିବେ। ମୁଁ ସର୍ଟ ନୋଟ୍ ସହିତ ଦେଇଛି, ଟ୍ରିକ୍ ସହିତ ବୁଝେଇଛି। ସମାସ ଏମିତି ଆଗରୁ 100% ପଢ଼ିନଥିବେ ମୋତେ ଲାଗୁଛି। ତ ଆପଣମାନଙ୍କୁ ଯଦି କ୍ଲାସ୍ଟି ଡେଫିନେଟଲି ଭଲ ଲାଗୁଥିବ ନିଶ୍ଚିତ। Thank you everyone, thank you very much.